ରିପବ୍ଲିକ ଓଡ଼ିଶାର ମହାପ୍ରଭାବ। ଖବର ପ୍ରସାରଣର 24 ଘଣ୍ଟା ମଧ୍ୟରେ ଚେଇଁ ଉଠିଲା ପ୍ରଶାସନ। ଆଲମଣ୍ଡାରେ ଏକଲବ୍ୟ ସ୍କୁଲ ନିର୍ମାଣ ପାଇଁ ତହସିଲଦାରଙ୍କଠାରୁ ମିଳିଛି ସବୁଜ ସଂକେତ। ହଁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ସଦରଠାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣକୁ ନେଇ ସରକାରୀ ଜମିକୁ ଚାରୋଟି ପଞ୍ଚାୟତର ଲୋକେ ମିଶି ମିଳିତ ହୋଇ ସ୍ଥାନୀୟ ତହସିଲଦାରଙ୍କୁ ସାକ୍ଷାତ କରିବା ଓ ଜମି ଜବରଦଖଲ ଉଚ୍ଛେଦ କରିବା ଆମ ରିପବ୍ଲିକ ଓଡ଼ିଶା ଶୁଭମ ନ୍ୟୁଜ୍ରେ ପ୍ରକାଶିତ ହୋଇଥିଲା। ଏହା ସହିତ ବ୍ଲକର ଆଠଟି ପଞ୍ଚାୟତର ସରପଞ୍ଚ ଓ ମାନ୍ୟଗଣ୍ୟ ବ୍ୟକ୍ତି ଶୁକ୍ରବାର ଦିନ କୋରାପୁଟ ଯାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ସାଂସଦ ମାନ୍ୟବର ସପ୍ତଗିରି ଉଲାକା, ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଓ ବିଧାୟକ ପବିତ୍ର ସାଉନ୍ତଙ୍କୁ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଆଲମଣ୍ଡା ଉକ୍ତ ଜବରଦଖଲ ଉଚ୍ଛେଦ ଜମିଠାରେ ନିର୍ମାଣ କରିବା ପାଇଁ ସାକ୍ଷାତ କରିବା ସହିତ ଲିଖିତ ଭାବରେ ଜଣାଇଥିଲେ। ଆଜି ସ୍ଥାନୀୟ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ସୁପରଭାଇଜର ଭାସ୍କର ଚରଣ ଗମାଙ୍ଗ ଓ ସମସ୍ତ ଆର୍ଆଇ ଜବରଦଖଲ ଉଚ୍ଛେଦ ଜମି ନିକଟରେ ପହଞ୍ଚିଥିଲେ। ଗତକାଲି ଜମି ଜବରଦଖଲ କରିଥିବା ବ୍ୟକ୍ତି କାଲାପା ଆପାରାଓ ଓ ପରିବାର ସଦସ୍ୟଙ୍କୁ ତହସିଲ କାର୍ଯ୍ୟାଳୟକୁ ଡକାଇ ତହସିଲଦାର ଆଲୋଚନା କରିଥିବା ଜଣାପଡ଼ିଛି। ସେଠାରେ କାଲାପା ଆପାରାଓ ବହୁ ବର୍ଷ ପୂର୍ବେ ସରକାରଙ୍କ ଅନାବାଦୀ ଜମି ଜବରଦଖଲ କରିଥିବା ଜମିର ଖଜଣା ରସିଦ ଦେଖାଇଥିଲେ। ଆଜି ତହସିଲଦାର ଉକ୍ତ ଆପାରାଓଙ୍କ ଜମି ନିକଟରେ ପହଞ୍ଚି ବସୁନ୍ଧରା ଯୋଜନା ଫର୍ମ ମାଧ୍ୟମରେ ଲେଖି ଆମକୁ ଦେଲେ ଆମେ ଜମିହୀନ ପରିବାରଙ୍କୁ ଏହି ଜମିର ପଟ୍ଟା କରିଦେବୁ ବୋଲି ଜଣାଇଥିଲେ। ଜଣେ ଗରିବ ଜମିହୀନ ପ୍ରତିଦିନ ଖଲାସି କାମ କରି ନିଜ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ସେ ଯେପରି ନିଜ ଦଖଲ ପୁଣି ଖଜଣା ବାନ୍ଧୁଥିବା ଜମିକୁ ଚିହ୍ନଟ କରିବା ସହ ପଟ୍ଟା ଅତି ଶୀଘ୍ର ପାଇବେ, ଏଥିପାଇଁ ପଦକ୍ଷେପ ନେବାକୁ ସାଧାରଣରେ ତହସିଲଦାରଙ୍କୁ ଅନୁରୋଧ କରାଯାଇଛି। ଆଜି ତହସିଲଦାର ଉକ୍ତ ସ୍ଥାନରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ, ଏଥିପାଇଁ ଆମ କାର୍ଯ୍ୟାଳୟ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଆମ ଗଣମାଧ୍ୟମକୁ ଜଣାଇଛନ୍ତି। ଆଜି ସ୍ଥାନୀୟ ସରପଞ୍ଚ ଗୌରୀ ମେଲେକା, ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ବରିଷ୍ଠ ବ୍ୟକ୍ତି ବାଙ୍ଗୁରୁ ପିଡ଼ିକା, ସୀତନା ହିମିରିକା ଓ ଗୋବିନ୍ଦ ମାଣ୍ଡିଙ୍ଗି ଓ ଅନେକ ଲୋକ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।